ସାଙ୍ଗମାନେ, ଆପଣ କ'ଣ ଭାବୁଛନ୍ତି କି ଆପଣ ଜଣେ ଅଭାଗା ବୋଲି, ଆପଣଙ୍କର ଭାଗ୍ୟ ଖରାପ ବୋଲି? ମନେ ରଖନ୍ତୁ, ଭାଗ୍ୟ ହାତର ରେଖାରେ ନଥାଏ, ଏହା ଆପଣଙ୍କର କାମରେ ଥାଏ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାଗ୍ୟବାନ ହେବାର 4ଟି ଗୁପ୍ତ ରହସ୍ୟ କହିବି, ଯାହା ଶୁଣିଲା ପରେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଦୁନିଆରେ କେହି ଜନ୍ମରୁ ଭାଗ୍ୟବାନ ନଥାନ୍ତି, ବରଂ ସେମାନେ ନିଜର ଚିନ୍ତାଧାରା ଦ୍ୱାରା ନିଜକୁ ଭାଗ୍ୟବାନ ବନାନ୍ତି। ଚାଲନ୍ତୁ ଜାଣିବା କେମିତି। ଏହି 4 ମିନିଟ୍ ଆପଣଙ୍କର ଭାବିବାର ଶୈଳୀକୁ ବଦଳାଇ ଦେବ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ନିଜକୁ କେବେ ବି ଅଭାଗା ମଧ୍ୟ କହିବେ ନାହିଁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଅନେକ ସମୟରେ ଆମେ ଭାବୁ ଯେ ଆମେ ଯେତେ ଚେଷ୍ଟା କଲେ ବି ସଫଳତା ମିଳୁନି, କାହିଁକି ଅନ୍ୟମାନେ ଆଗକୁ ବଢ଼ି ଯାଉଛନ୍ତି ଆଉ ଆମେ ପଛରେ ରହିଯାଉଛେ। ଏହି ଚିନ୍ତା, ଏହି ଭୟ ଆପଣଙ୍କୁ ଭିତରୁ ଦୁର୍ବଳ କରିଦେଉଛି। କିନ୍ତୁ ମନେ ରଖନ୍ତୁ, ଭାଗ୍ୟ ଏକ ବିଜ୍ଞାନ, ଏହା ଏକ ସୁଯୋଗ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ 4ଟି ପଏଣ୍ଟ କହିବି, ଯାହାକୁ ଯଦି ଆପଣ ମନେ ରଖିଦେବେ, ତେବେ ଦେଖିବେ ନିଶ୍ଚିତ ଭାବରେ ଆପଣ ଦିନେ ଦିନେ ସଫଳତା ହାସଲ କରିବେ। ପଏଣ୍ଟ ନମ୍ବର 1, ସୁଯୋଗକୁ ଚିହ୍ନିବା। ଭାଗ୍ୟବାନ ଲୋକମାନେ ସବୁବେଳେ ସୁଯୋଗ ଖୋଜନ୍ତି। ଯେଉଁମାନେ ସବୁବେଳେ ଚିନ୍ତାରେ ରୁହନ୍ତି, ସେମାନଙ୍କର ଆଖି ସାମ୍ନାରେ ସୁଯୋଗ ଥିଲେ ବି ସେମାନେ ଦେଖିପାରନ୍ତି ନାହିଁ। ଶାନ୍ତ ରୁହନ୍ତୁ ଏବଂ ସୁଯୋଗ ଖୋଜନ୍ତୁ। ନିଜ ଜୀବନରେ ବିଭିନ୍ନତା ଆଣନ୍ତୁ। ଗୋଟିଏ କାମକୁ ସମାନ ଢଙ୍ଗରେ କଲେ ସମାନ ଫଳ ମିଳିଥାଏ। ପଏଣ୍ଟ ନମ୍ବର 2, ଖରାପକୁ ଭଲରେ ବଦଳାନ୍ତୁ। ଯଦି ଆପଣଙ୍କ ସହ କିଛି ଖରାପ ଘଟୁଛି, ତେବେ ଭାବନ୍ତୁ ଏହାଠାରୁ ଅଧିକ ଖରାପ ହୋଇପାରିଥାନ୍ତା। ଗୋଟିଏ ବ୍ରୋଞ୍ଜ ମେଡ଼ାଲ ଜିତିବା ବ୍ୟକ୍ତି ଖୁସି ହୁଏ, କାରଣ ସେ ହାରି ନଥାଏ। କିନ୍ତୁ ସିଲଭର ଜିତିଥିବା ବ୍ୟକ୍ତି ଦୁଃଖୀ ହୁଏ, କାରଣ ସେ ଗୋଲ୍ଡ ପାଇଲାନି ବୋଲି। ସେଥିପାଇଁ ସାଙ୍ଗମାନେ, ଯଦି ଆପଣଙ୍କ ସହ କିଛି ବି ଖରାପ ଘଟୁଛି, ତେବେ ଭାବନ୍ତୁ ଏହାଠାରୁ ଅଧିକ ଖରାପ ହୋଇପାରିଥାନ୍ତା, ଏବେ ବହୁତ ଭଲ ହୋଇଛି ବୋଲି। ପଏଣ୍ଟ ନମ୍ବର 3, ନିଜର ଅନ୍ତରାତ୍ମାର ଶବ୍ଦକୁ ଶୁଣନ୍ତୁ, ଯାହାକୁ ଆମେ ଗଟ୍ ଫିଲିଙ୍ଗସ୍ ମଧ୍ୟ କହିଥାଉ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ବହୁତ ଶକ୍ତିଶାଳୀ ହୋଇଥାଏ। ଏହା ପୁରୁଣା ଅନୁଭୂତିକୁ ସଠିକ୍ ବାଟ ଦେଖାଇଥାଏ। ସେଥିପାଇଁ ସବୁବେଳେ ସବକନସିୟସ୍ ମାଇଣ୍ଡର କଥାକୁ ଶୁଣନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ପଏଣ୍ଟ ନମ୍ବର 4, ବଡ଼ ଆଶା ରଖନ୍ତୁ। ଯେଉଁମାନେ ଆଶା କରନ୍ତି କି ସେମାନଙ୍କ ସହିତ ସବୁବେଳେ ଭଲ ହିଁ ଘଟିବ, ସେମାନଙ୍କ ସହ ବାସ୍ତବରେ ଭଲ ହିଁ ଘଟିଥାଏ। ଯେତେବେଳେ ଆପଣ ନିଜକୁ ଜଣେ ବିଜେତା ଭାବେ ଦେଖନ୍ତି, ଆପଣଙ୍କର ଶରୀର ଏବଂ ମସ୍ତିଷ୍କ ସେହିଭଳି କାମ କରିବାକୁ ଆରମ୍ଭ କରିଦିଏ। ଆପଣ ଜଣେ ଯୋଦ୍ଧା। ଓଡ଼ିଶାର ମାଟି ବୀରର ମାଟି। ଆମ ସଂସ୍କୃତି ଶିଖାଏ କର୍ମ ହିଁ ଭଗବାନ। ସଫଳତା ଗୋଟିଏ ରାତିରେ ମିଳିନଥାଏ, କିନ୍ତୁ ପ୍ରତିଦିନର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଭାଗ୍ୟବାନ କରି ଗଢ଼ି ତୋଳିଥାଏ। ଆଜି ହିଁ ନିଜ ମନକୁ ଅଭାଗା ଶବ୍ଦଟିକୁ ବାହାର କରି ଫିଙ୍ଗି ଦିଅନ୍ତୁ। ଆପଣଙ୍କର ଜନ୍ମ ହୋଇଛି ଇତିହାସ ରଚିବା ପାଇଁ, ହାରିବା ପାଇଁ ନୁହେଁ। ମନେ ରଖନ୍ତୁ, ଭାଗ୍ୟ କାହାର ଦୟା ନୁହେଁ, ଏହା ଆପଣଙ୍କର ପ୍ରସ୍ତୁତି ଏବଂ ସୁଯୋଗରୁ ହିଁ ମିଳିଥାଏ। ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ପ୍ରତିଦିନ ଏକ ନୂଆ ସୁଯୋଗ ଖୋଜନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣଙ୍କ ଭିତରେ ଜଣେ ସିଂହ ଶୋଇଛି, ତାକୁ ଜାଗ୍ରତ କରନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କ ମୁଠାରେ ଅଛି। ଯଦି ଏହି କଥା ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଇନ୍ସପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଥରେ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।